ତ ଦେଖ କେତେ ଖରା ହେଲାଣି, ପୁରା ବହୁତ ଜୋରରେ ଖରା ହେଉଛି। ରୋଷେଇ ତ ଏବେ ଚାଲିଛି, ରୋଷେଇ ଚାଲିଛି, ଡାଲି ହେଇଯାଇଛି। ଛୁଆମାନେ ଦହି ଖାଇବେ, ଦହି ଟିକେ ଦେବା। ଖରାଦିନ ହେଲା, ଦହି ଖାଇଲେ ଦେହ ପାଇଁ ବହୁତ ଭଲ। ତାପରେ ରନିତ ଏବେ ଶୁଖିଲା ଲଙ୍କା ଧରିକି ଆସିଲା ଆଉ ମଟର ଧରିକି ଆସିଲା। ଚାଟ୍, ମାନେ ଚାଟ୍ ଖାଇବା ପାଇଁ ରଖିଦେଉନାହାନ୍ତି, ସେଥିପାଇଁ ଚାଟ୍ କରାଯିବ। ଆଉ ଛୁଆମାନେ ସବୁ ଏବେ ଖାଇବା ପାଇଁ ଦେଇଛି, ରିଧି ମାମାଙ୍କୁ ଖୁଆଇ ଦେଇଛି। ଏବେ ହବ। କିଛି ବି ତ ଆଜି କାମ ସରୁନି। ଛୁଆମାନେ ଯେଉଁଦିନ ଘରେ ରହୁଛନ୍ତି, କିଛି ବି କାମ ସରୁନି, ଏତେ ଲେଟ୍ ହେଉଛି କାମ। କାଲିର ଚିକେନ୍ ଥିଲା, ଚିକେନ୍ ପାଇଁ ରନିତକୁ ରିଆନ ମାଡ଼, ସବୁବେଳେ ମାଡ଼। ଖାଇବା ଜିନିଷରେ ହିଁ ମାଡ଼, ପାଠ ପଢ଼ିଲା ବେଳକୁ ମାଡ଼ ନାହିଁ। କେତେ ପାଟି କରୁଛନ୍ତି, ମାଡ଼ ହେଉଛନ୍ତି ଦୁଇ ଜଣ ଯାକ। ତାପରେ ଏବେ ରୋଷେଇ ଚାଲିଛି। ଏବେ ଦେଖାଯାଉଛି ଆମେ ମାଡ଼ ହେଉଛନ୍ତି ଆଗ। ତମେ ଡେଲି ଚିକେନ ଖାଉଛ, ଚିକେନ ପାଇଁ ମାଡ଼ ପୁଣି ନାଇଁ? ସବୁଦିନ ଖାଉଛ କି ନାହିଁ? ସବୁଦିନ ତ ଚିକେନ ଖାଉଛ, ସବୁଦିନ ମାଛ ଖାଉଛ, ସବୁଦିନ ଖାଉଛ। ଚିକେନ ଖାଇବା ମାଡ଼, କିନ୍ତୁ ତାଙ୍କ ମାଡ଼ରେ ମାନେ ଏତେ ମାଡ଼ ହେଉଛନ୍ତି। ନାନୀ ଆସିଲେ ଭାଗ କରିଦେଲେ। କାଲିଠୁ ଥିଲା 4 ପିସ୍ ଖଣ୍ଡେ, ମାନେ ପୁରା ମାଡ଼। ଚିକେନ କହୁଛନ୍ତି ଆମେ ଏକା ଖାଇବୁ। ମାନେ କାଲି ଟିକେ ମାନେ ଅଳ୍ପ ଟିକେ ବେଶୀ ଗଲା ହାରି, ସେମାନେ କହୁଛନ୍ତି ନାଇଁ, ତାରି ଟିକେ ବେଶୀ ଗଲା ହାରି, ବଢ଼ି କ'ଣ ପାଇଁ କମ୍ ଆସିଲା। ସେଥିରେ ବି ସବୁଥିରେ ମାଡ଼। ଦେଖିବା, ଚାଲ ଫଟାଫଟ ରୋଷେଇ କରିଦେବା, ତାପରେ ଯେଉଁ କଥା। ଆଜି ମଟର ଭିଜିବା, ଦେଖି ଚାଟ୍ କରିବା। ଉପର ମାନେ ସନ୍ଧ୍ୟା ଟାଇମ୍ରେ ଚାଟ୍ ଟିକେ କରିବା। ଛୁଆମାନେ ରଖେଇ ଦେଉନାହାନ୍ତି ଚାଟ୍ କରିବା ପାଇଁ। ରିଦ୍ଧି ମାମା ତ ଶୋଇପଡ଼ିଲାଣି, ତା ଦେହଟା ଜମା ବି ଭଲ ଲାଗୁନି। ଚାଟ୍ ପାଇଁ ଏଠି ମଟର ଭିଜେଇ ଦେଇଛି, ଘାଣ୍ଟ ତରକାରୀ ହେବ ସନ୍ଧ୍ୟାରେ। ଏବେ ବୁଟ ବତୁରେଇ ଦେଇଛି ଆଉ ଧନିଆ ଚଟଣି କାଲି ଗାଁରୁ ଆଣିଥିଲୁ। ଦେଖ କେତେ ସୁନ୍ଦର ଚଟଣି ହେଇଛି ଆମର। ଖଟା ପକାଯାଇଛି, ଆମ୍ବୁଲ, ଚିନି, ଲଙ୍କା। କେତେ ସୁନ୍ଦର ଟେଷ୍ଟି। ଏଟା ତ ଧରିଲାନି, ଏଟା ଫ୍ରିଜରେ ରଖିଦେବୁ। କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ହେଇଛି ଚଟଣି, ଧନିଆ ଚଟଣି। ହେଇଛି ରୋଷେଇ। ଆଜି ହେଇଛି ରୋଷେଇ ବାଇଗଣ ଭର୍ତ୍ତା। କେତେ ସୁନ୍ଦର ବଡ଼ି ପକେଇକି ବାଇଗଣ ଭର୍ତ୍ତା। ଏଠି ପିଆଜି, ଆଉ ଏଠି ଶାଗ ହେଇସାରିଲାଣି, ଶାଗ ଖରଡ଼ା ଆଉ ଡାଲି ତ ହେଇସାରିଲାଣି। ସବୁ ଆଜି ଏମିତି ରୋଷେଇ ହେଇଛି। ଆଉ ସାଲାଡ଼ ହେବ ମାନେ ଖାଇଲା ବେଳେ। କେତେ ଗରମ ଲାଗୁଛି ରୋଷେଇ ଘରେ, କାହିଁକି ନା ଆଜବେଷ୍ଟଟା, ସେଥିପାଇଁ ବେଶୀ ଗରମ ଲାଗୁଛି। ରିଦ୍ଧି ମାମାର ଦେହ ବହୁତ ଖରାପ, ମାନେ ଥଣ୍ଡା ପୁରା କଫ ଯେମିତି ହେଇଛି, ଜମା ବି ରହୁନି ଛୁଆ। ତାକୁ ତୁଳସୀ ରସ ଟିକେ ଦେବି, ତୁଳସୀ ପତ୍ର ତୋଳିକି ତାକୁ ଟିକେ ରସ ଦେବି। ତୁଳସୀ ପତ୍ର ପିଇଲା ପରେ ବେଶୀ ଭଲ ଲାଗିବ। ଚାଲ, ତୁଳସୀ ପତ୍ର ପିଇବ? କେତେ କଷ୍ଟ ପାଉଛି, ପୁରା ଧଇଁସଇଁ ହେଇଯାଉଛି। ହଁ, ଚାଲ ତୁଳସୀ ପତ୍ର ଟିକେ ଦେବା, ଚାଲ। ପାଇଁ ଏବେ ଅଦା ଛୋଟ ଛୋଟ 2 ପିସ୍ ନେଇଛି। ଏବେ ତୁଳସୀ ପତ୍ର, ଗୋଲମରିଚ ପତ୍ର ଦେଇଛି। ତାକୁ ଏବେ ଛେଚି ଦେଇ ପୁରା ଭଲ ଭାବରେ, ତାକୁ ରସ ବାହାର କରିକି ଦେବି। ରନିତ ବାବୁ ଛେଚିବ ସେ କହୁଛି। ରିଦ୍ଧିମା ବସିଛି।
ପାଣି ଦେବିନି?
ପାଣି ଟିକେ ଦେବା ଛେଚି। ସବୁଆଡ଼େ ଛିଟିକିବ। ଏବେ ରନିତ ବାବୁ ଛେଚୁଛି।
ରନିତ ଛେଚି ଦଉଛି ତୁଳସୀ ରସ। ବେଶୀ ପାଣି ଦେନି, ପଡ଼ିବ। ବେଶୀ ପାଣି ଦେନି। ତା ମୁଣ୍ଡ କେମିତି ଖୋଲିଦେବ। ଅଳ୍ପ ଟିକେ ଦେ, ଅଳ୍ପ ଟିକେ। ହୁଁ, ହାତ ଛେଚିଯିବ। ରନିତର ଆଖିରେ ପଡ଼ିଗଲା ତୁଳସୀ ରସ। ମୁଁ କହୁଛି ତୁ ପିଇଦେଲେ ମୁଁ ଚାଟି ଦେବୁ, ଆଉ କିଛି ଲାଗିବନି ହେଲା। ତୁଳସୀ ରସ ଟିକେ ଏବେ ପିଇଦେଲେ ପୁରା ଭଲ ଲାଗିବ ଆରାମ। ଚାମଚରେ ପିଇବୁ? ତୁ ଟିକେ ଓ, ବସ ବସ ବସ।
ବୁଲା ବୁଲା। ବା।
ପା। ତୁ ପିଇଦେଲେ କିଛି ମାନେ କାମ କରିବନି। ଏ ଯୋଉ କଣ କି ପାଣି ପିଇଲେ କିଛି କାମ କରିବନି। ହଁ, ପିଇଦେଲୁ। ତୁ ନିଜେ ନିଜେ ପିଇଦେବୁ। ହଁ, ବାକି ଚଟ ଚଟ ପିଇଦେ, ମୁଁ ପାଣି ଟିକେ ପିଇଦେବୁ। ହଁ, ଅଳ୍ପ ଟିକେ ଟିକେ ପାଣି ଟିକେ ପିଇଦେଲୁ, ପାଣି ଟିକେ ପିଇଦେବୁ। ଢୋକ କିନା ପିଇଦେ, ପାଣି ପିଇଦେବୁ। ଆଉ ଟିକେ, ଆଉ ଟିକେ।
ବୁଲା।
ଆଉ ଟିକେ।
ଭଲ ଲାଗିଲା।
ଆଳୁ। ହଁ, ବେଶୀ ତ ହେଇଗଲା, ରିଧି ପିଇ ପାରିଲାନି। ରନିତ ଏବେ ପିଇ ଦଉଛି ତୁଳସୀ, ମହୁ, ଅଦା ଆଉ କ'ଣ ଗୋଲମରିଚ। ପୋଡୁଛି। ପିଇଦେ, ପାଣି ପିଇଦେବୁ। ପିଇଦେ, ପାଣି ପିଇଦେବୁ। ମହୁ ଅଳ୍ପ ଥିଲା, ସେ କେମିତି ଢାଳୁଛି ପାଟିରେ। ପଇଲା। ଇ ଭଗବାନ, ଦେଖି ନାକରେ ପଶିଯିବ, ଜାଣିଛୁ ନାହିଁ କିଛି।